ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏମ୍ସରେ ICU ନାହିଁ, ଯୋଡ଼ିଏ ମାତ୍ର। ହାର୍ଟ ପେସେଣ୍ଟ ସେଠି ଦୈନନ୍ଦିନ 250 ଯାଉଛନ୍ତି, 50 ସିରିୟସ୍ ପେସେଣ୍ଟ ମରିଯାଉଛନ୍ତି, 5-7 ଜଣ ମରିଯାଉଛନ୍ତି ଏମ୍ସରେ। ମୋ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀରେ ଏମ୍ସ ସିଜୁଆରେ, ପାତ୍ରପଡ଼ାରେ, ଭବାନୀପୁରରେ ଦୟନୀୟ ଅବସ୍ଥା। ଭାରତ ସରକାର ବାରମ୍ବାର ଆମେ ଲେଖିଲୁଣି, କହିଲୁଣି, ଓଡ଼ିଶା ସରକାରକୁ ମଧ୍ୟ କହିଲୁଣି, କୌଣସି ସାହାଯ୍ୟ ପାଇପାରୁନି। ଖାଲି ICU ନାହିଁ, ଭେଣ୍ଟିଲେଟର ମଧ୍ୟ ନାହିଁ ହାର୍ଟ ପେସେଣ୍ଟଙ୍କ ପାଇଁ। ତେଣୁ ଆପଣଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ମିନିମମ୍ 50ଟା ICU, ମାତ୍ର 10,000 ଗୋଟେ ICU କରିବାକୁ ପଡ଼ିବ, ବେଶୀ ପଇସା ନୁହଁ। ଯାହା ମୁଁ ହିସାବରେ ବୁଝିଛି ସେ ମେଡ଼ିକାଲ ସରି 10 ଲକ୍ଷ, 10 ଲକ୍ଷ ମାତ୍ର ପଡ଼ିବ। ତେଣୁ 50ଟା ବେଡ଼୍, ICU bed ବଢ଼ାଯାଉ, ଭେଣ୍ଟିଲେଟର ଦିଆଯାଉ। ଖାଲି ସେତିକି ନୁହଁ, ଏମ୍ସ କ୍ୟାପିଟାଲ ହସ୍ପିଟାଲ ମାତ୍ର 20ଟା ଅଛି ICU, ଆହୁରି 20ଟା କରିଦିଆଯାଉ। ସାରା ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବିରାଟ ସହର, ସବୁ ପେସେଣ୍ଟ କ୍ୟାପିଟାଲ ହସ୍ପିଟାଲ ଯାଉଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ସୁବିଧା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଆଉ 20ଟା ICU ବଢ଼େଇ ଦିଆଯାଉ, ଭେଣ୍ଟିଲେଟର ଦିଆଯାଉ।